Hello guys, welcome to my channel. ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଗାଧୋ ଆଜି ସଂକ୍ରାନ୍ତିରେ ଗାଧେଇ।
ଯାଉ ଯାଉନି।
ଆମର ପଣା ହଉଛି
ବଡ଼ ପାଖକୁ ଯା ଟିକେ।
ନଡ଼ିଆ, କଦଳୀ, ଚିନି, ସେଉ, ଗୋଲମରିଚ, ଗୁଡ଼ ସବୁ ପଡ଼ିକି ପଣା ହଉଛି। ପଣା ସଂକ୍ରାନ୍ତି ଆଜି ପୂଜା ହବ।
ହାପି ମହାବିଷୁବ ସଂକ୍ରାନ୍ତି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି, ମନ୍ଦିର ଚଉରାରେ ପୂଜା ହବ, ବସନ୍ତରା ଟଙ୍ଗା ହବ, ବ୍ରାହ୍ମଣ ଆସିବ, ପୂଜା ହବ।
ଏ ବୋପା। ହେଇଗଲା, ହେଇଗଲା।
ବହୁତ ହେଇଗଲା ଭିଡ଼ିଓ ତ।
ହେଇଗଲା।
ଡାଳ ଯୋଉ ତାରକୁ ବାଜୁଛି, ହଣା ହେଇଯାଉଛି ଯୋଉ, ସିଏ ହଉନି। ସେ ଟିକେ ଟିକେ ଯାହା।
ଚିଣ୍ଟୁ କଣ କରୁଥିଲା?
ଆଉ କଣ ସେ କଣ ହେଇଗଲେ ହେଇଯିବ, ସାରିବା କଥା।
ହଁ ବା, ଗୋଟେ ଆଜି ଖାଇବା।
ଆମର ଏ ଗଛଟା ହଣା ହେଇଯାଉଛି ଯେ ହଉନି।
ଆଜି ୟୁଟ୍ୟୁବ। ବସ। ନାଇଁ ବା, କଣ ପକେଇଦେବୁ ତ। ବସ।
ପାଣିଟା ଭିତରରେ ଅଛି, ଭିତରେ
ବସ।
ହଁ, ଅଛି ଭିତରେ ଭିତରେ ହେଇଯାଉଛି। ଆଉ କ୍ଷୀର ଦିଆହବ ତା ଦେହରେ କ୍ଷୀର ଅଛି।
ହଁ, କ୍ଷୀର ମଧ୍ୟ ପକେଇଛନ୍ତି।
ଦେବି।
କ୍ଷୀର, ଛେନା, ଯାହା ପକେଇବେ।
ଛେନା ଆଣିନି।
ଅହଂ ପ୍ରଥମତଃ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରତ ପୁଣ୍ଡରୀକାକ୍ଷୋ ସର୍ବାୟଂ ଭ୍ୟନ୍ତର ଶୁଚି ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷ ସର୍ବପାପଂ ହରୋ ହରି ସର୍ବଦୁଃଖଂ ହରୋ ହରି ସର୍ବକ୍ଲେଶଂ ହରୋ ହରିଃ। କୁଶବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୋରପି ବ୍ରହ୍ମା ବିଷ୍ଣୁ ମୈଶ୍ଵର ଦେବତା ଅଦ୍ୟାହଂ ତଦୋପରିଃ।
ଆମର ଗୋତ୍ର ଗରୁଡ଼।
ଓಂ ଭୂର୍ଭୁବସ୍ୱं ତଦୋପର୍ୟଦ୍ୟं ଗରୁଡ଼ସ୍ୟ ପୁତ୍ରାः ଶ୍ରୀମାनं ତଦୋପର୍ୟଦ୍ୟାः ସୁଧାକରବର୍ମଣं ତସ୍ୟାः सकलरिष्टखण्डनपूर्वकाद्यः ସଂକ୍ରାନ୍ତି ଦିବସେ ମହାରୌଦ୍ରତାପ ନିବାରଣ ପୂର୍ବକं ଶ୍ରୀରାଧା ମାଧବ ଦେବାୟ ଚରଣାରବିନ୍ଦ ପ୍ରତ୍ୟର୍ଥେं ତଦୋପର୍ୟଦ୍ୟାः। ଓಂ ତଥାହଂ ଓಂ ଭୂର୍ଭୁବସ୍ୱं ପୂଜା କର୍ମାରମ୍ଭ ସଂକଳ୍ପ କାଳେ କୁଶବଟୁ ଗ୍ରହଣେ।
ଆଉ ଟିକେ, ଆଉ ଟିକେ ଉପରକୁ।
ସେଇଟାକୁ ବାନ୍ଧିବ।
ତମେ ସେଇଟାକୁ ବାନ୍ଧ, ଭଲକି ବାନ୍ଧ, ଯେମିତି ଖସିବନି, ପଡ଼ିବନି। ମାସଟେ ରହିବଟି।
ଆଜି ୟୁଟ୍ୟୁବ କରିଦେଲେ
ହଁ ବା, ଏଇନା କରିଛି।
ଦେଖ।
ହଁ।
ପୁଅ ଭଲ ଅଛି ଟି?
ହଁ।
ଆଉ ଆଣ୍ଟି କଣ କରୁଥିଲେ?
ଖେଳା ଖେଳି।
ଆଣ୍ଟି କଣ କରୁଛନ୍ତି?
ପାଠ ପଢାରେ ମନ ନାହିଁ।
ପଚାରୁଛି, ଆଣ୍ଟି କଣ କରୁଛନ୍ତି?
ସିଏ
ଘର କାମ ଆଉ କଣ?
ହଁ।
ନାଇଁ, ଦରକାର ଏତେ।
ପଳେଇ ଆସିବ।
ଆଉ ଟିକେ, ଆଉ ଟିକେ ଉପରକୁ। ବହୁତ ଢିଲା ହେଇଗଲା। ଆଉ ଟିକେ, ଆଉ ଟିକେ ରହିବ ଉପରକୁ। ଗଛ ଇଏ ହେଇଯାଉଛି।
ଆଉ ଟିକେ।
ଆଉ ଟିକେ ଉପରକୁ ରହିବ।
ଆଉ ଟିକେ ଉପରକୁ ହେଲେ ଏଇଟାକୁ ଛୋଟେଇ ଦବା ନା।
ହଁ, ସେଇଟାକୁ ଛୋଟେଇ ଦିଅ।
ଏଇଟାକୁ ଛୋଟେଇ ଦେଲେ।
ହଁ, ସେତିକି, ସେତିକିରେ ରହିବ। ହଁ। ଏଇଟା ନେଲୁଟି ଆମ ଖଟ ତଳେ ଥୋଇଦବୁ।
କେତେବେଳେ ଆସିଲୁ ବୋତଲ ଆରେ।
ପୁଅ, କାଠିଟା ଆଣିବ ତମ।
ଦେଲା ପରେ ସିନା ସେ ଆସିବ।
ଦଉଛି, ରହ ରହ।
ତଳକୁ ମିଠା ଥିବ ଖାଲି ଘାଣ୍ଟେ।
ନାଇଁ, ଘାଣ୍ଟିବି। ଆମ ଦି ଜଣ ଯାକର ଏଇଟା। ତମେ ନିଅ ଗିଲାସରେ, ତାଟିଆରେ ନିଅ। ହେଇଠି ନଉନ, ଗ୍ଲାସଟା ନିଅ। କୁହ, ଏତିକି ହେଇଗଲା। ଏଇଟା ଯିଏ ଲୁନି ଆଣ୍ଟି, ଥୋଇଛି।
ହୁଁ।
ଏଇଟା ସୋନି ଆଣ୍ଟି ଥୋଇଛି। ଏଇଟା ଏଥିରେ ଏତିକି ହେଇଥିଲା, ଏତିକି ହେଇଥିଲା।
ଆସୁଛି। କୋଉଟା? କୋଉଟା ଯେ? କୋଉଠି ରଖିବି? ପଣା ଦେଖି ଦେଖା ତ ଯାଉନି। ହଁ।
ଦେଖାଲା।
ହୁଁ।
ନ୍ୟାଚୁରାଲ।
ଷ୍ଟାର୍ଟ।
ଆଜି ପଣା ସଂକ୍ରାନ୍ତି ପାଇଁ ମୁଁ ଆଜି ମିଠା ପଲଉ ଟିକେ କରିଦେଉଛି, ଆଉ ମିକ୍ସ ତରକାରୀ ଗୋଟେ, ବୁଟ ଯାଇ ଆଉ ପରିବା ସବୁ ଦେଇକି ମିକ୍ସ ତରକାରୀ ଗୋଟେ କରିଦେଇଛି, ଆଉ ଭେଣ୍ଡି ଆଳୁ ଭଜା ଏସବୁ କରିଦେଇଛି ଆଜି ଖାଇବା ପାଇଁ। ଆଉ ଉପମା ଟିକେ ବି ବନେଇଦେବି। ସଂକ୍ରାନ୍ତି ତ, ସକାଳେ ଜଳଖିଆ ଖାଇବୁନି, ଉପମା କରିକି ଆମେ ଖାଇଦେବୁ ମା ପୁଅ। ତାପରେ ଆମେ ଏଇଟା ଦ୍ୱିପହର ପାଇଁ ବନେଇଥିବ, ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ଟିକେ ଅଧିକା ଜାଣିପାରିବି, ଆପଣମାନଙ୍କଠୁ ଶିଖିପାରିବି ଅଧିକା।
ଗ୍ୟାସ ଲାଗିବ।
ଏବଂ ଚାଉଳକୁ ରଖିଥିଲି ଧୋଇକି, ତାକୁ ଛାଣିକି ସେଥିରେ ହଳଦୀ ମିକ୍ସ କରିକି ରଖିଦେଇଥିଲି ଫ୍ୟାନ୍ ପାଖରେ। ଟିକେ ଶୁଖିଗଲା, ଟିକେ ଶୁଖିଗଲା ପରେ ତାକୁ ମୁଁ ଏବେ ଫ୍ରାଏ କରିଦେଉଛି କାଜୁ କିସମିସ୍ ସହିତ। ଗୋଟା ମସଲା ଫାଷ୍ଟ ହେଇଦେଲି ଘିଅରେ, ତାପରେ ଏବେ ମୁଁ କାଜୁ କିସମିସ୍ ଦେଇକି ଚାଉଳକୁ ଫ୍ରାଏ କରୁଛି।
ନ୍ୟାଚୁରାଲ।
ଆପଣମାନେ ଭାବୁଥିବେ କି ଆମେ ମା ପୁଅ ଖାଲି ଖାଉଛୁ ବନେଇକି, ଭାଇ କିଛି ଖାଉନାହାନ୍ତି। ଭାଇ ସକାଳେ କିଛି ଖାଉନାହାନ୍ତି, ପଳାଉଛନ୍ତି ଛତୁଆ ଟିକେ ଖାଇକି ସେ ମାର୍କେଟରେ ଜଳଖିଆ ଖାଇ ଦେଉଛନ୍ତି। ଘରକୁ ଆସିବା ପାଇଁ ମୁଁ ତାଙ୍କୁ କହୁଛି, କିନ୍ତୁ ସେ ଆସୁନାହାନ୍ତି ଦୋକାନ ଛାଡ଼ିକି।
ଇଆଡ଼େ ବନଉନୁ।
ଭାଇ ଆସିଲେ ଦ୍ୱିପହରକୁ ଖାଇନେବେ ଯାହା ବନେଇଛି, ମିଠା ପଲଉ, ଭଜା, ତରକାରୀ ଏସବୁ ବନା ହେଇଛି ଆମର।
ନହେଲେ ମଗ ଇଆଡ଼େ ଠିଆ ହେଇକି
ଖଟା ସେ ଖାଉନାହାନ୍ତି ତ, ମେଡ଼ିସିନ ଖାଉଛନ୍ତି, ତାଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ଖଟା ମୁଁ ବନେଇନି। ଖଟା ଯଦି ବନେଇବି ତ ମୁଁ ଏକୁଟିଆ ଖାଇବି, ମୋ ପୁଅ ବି ଖାଉନି, ଭାଇ ବି ଖାଉନାହାନ୍ତି।
ତତେ ଦେଖେଇଛି, ଦେଖା ଯାଉନି ଅଧା।
ସୋନି ତାର ସେ ସେପଟେ ରୋଷେଇ ତାର ସେ ଚଲେଇଛି। ଦିଦି ରୋଷେଇ ଷ୍ଟାର୍ଟ କରିନାହାନ୍ତି, ସେ ପୂଜା କରୁଛନ୍ତି, ତାଙ୍କର ଆସିଲେ ସେ କରିବେ ଲେଟ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।
ବାଲ୍ଟିରେ ପାଣି ନାହିଁ ମୁଁ।